ଜୟ ହିନ୍ଦ। 2024-25 ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିଥିଲେ, ତ ତାଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ପିଲାମାନେ, ଅଳ୍ପ ସମୟ ମୁଁ ତୁମମାନଙ୍କର ନେବି, ତ ଏଇ ଅଳ୍ପ ସମୟ ନିହାତି ତୁମମାନେ ଏଇ ଭିଡ଼ିଓଟିକୁ ଦିଅ, ଯାହାଫଳରେ ତୁମମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଯେଉଁ ଟଙ୍କା ଆସିବାର ଅଛି ନା, ତ ସେଇ ରିଲେଟେଡ଼୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ବର୍ତ୍ତମାନ କିଛିଟା କଲେଜରେ ତାଙ୍କର ଯେଉଁ ପିଲାମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିଥିଲେ, ତ ସେଠି ବହୁତ ପିଲାମାନଙ୍କର ତାଙ୍କର ଯେଉଁ ରହିଛି ଆପ୍ଲିକେସନ୍ଟି ରିଜେକ୍ଟ କରିଦିଆଯାଇଛି ଏବଂ ତା'ର ମଧ୍ୟ ଗୋଟେ ଲିଷ୍ଟକୁ ମଧ୍ୟ ସେମାନେ କଲେଜରେ ରଖିଛନ୍ତି ଯେ ଏଇ ପିଲାମାନେ ତୁରନ୍ତ ଏହାକୁ ଠିକ୍ କରନ୍ତୁ ଏବଂ ଠିକ୍ କରିସାରିଲା ପରେ ଆଉ ଥରେ ରିଆପ୍ଲାଏ କରିକି ଆଣିକି ଆମ କଲେଜରେ ଡକୁମେଣ୍ଟ ସବମିଟ୍ କରନ୍ତୁ। ତ ଏମିତି କିଛି PDFକୁ ଆମ ସହିତ ସେୟାର କରିଥିଲେ କିଛି ପିଲା, ଯାହାକି ତାଙ୍କର ଏ ଯେଉଁ PDFଟି ବର୍ତ୍ତମାନ ମୁଁ ଶୋ କରୁଛି, ଏ ହେଉଛି ଏକ ଡିଗ୍ରୀ କଲେଜର, ଯେଉଁ ଡିଗ୍ରୀ କଲେଜର କି କିଛି ଜଣ ପିଲାଙ୍କର ଯେଉଁ ରିଜେକ୍ଟ ଲିଷ୍ଟଟି ଆସିଛି, ରିଭର୍ଟ କରିଦିଆଯାଇଛି। ତେଣୁ ତାଙ୍କୁ କୁହାଯାଇଛି ଆଉ ଥରେ ରିଆପ୍ଲାଏ କରିଦେବା ପାଇଁ। ତେଣୁ ଏଇ ଭିଡ଼ିଓଟି କରିବାର କାରଣଟି କ'ଣ ନା, ତୁମମାନେ ମଧ୍ୟ ନିଜର ଷ୍ଟାଟସ୍କୁ ଥରେ ଚେକ୍ କର। ଯେମିତି ମୁଁ ପୂର୍ବରୁ ବହୁତ ଥର କହିଛି ଯେ ଯଦି ତୁମମାନଙ୍କର କଲେଜରେ ଏମିତି କିଛି ଲିଷ୍ଟ ନ ଆସିଥିବ ମଧ୍ୟ, ତୁମମାନେ ସେଠି ଷ୍ଟାଟସ୍ ଦେଖି ଜାଣିପାରିବ ଏବଂ ତୁମମାନଙ୍କର କ'ଣ ଭୁଲ ହେଇଛି ସେଠି ମେନସନ୍ ଥିବ, ସେଇ ଅନୁସାରେ ତୁମେ ତାକୁ ଠିକ୍ କରିପାରିବ, ଯାହାଫଳରେ ଯେଉଁ ସମୟ ସୀମା ରହିଛି ତୁମେ ସେଇ ସମୟ ସୀମା ମଧ୍ୟରେ ପେମେଣ୍ଟ ପାଇପାରିବ। ତ ଏମାନେ କ'ଣ ପେମେଣ୍ଟ ପାଇବେନି? ନାହିଁ, ଏମାନେ ବି ପେମେଣ୍ଟ ପାଇବେ, କିନ୍ତୁ ହୁଏତ ଟିକେ ଡେରି ହେଇପାରେ। ତ ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି ଯେ ଜାନୁଆରୀ ମାସରେ ହିଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା ଆସିବା ପାଇଁ ଯାଉଛି। କାହାର ଆସିବ ନା, ଯେଉଁମାନଙ୍କର କି ସବୁ ପ୍ରକାର ଡକୁମେଣ୍ଟ ଠିକ୍ ଥିବ। କିନ୍ତୁ ଦେଖ, ତା ମଝିରେ ମଝିରେ ପୁଣି ଏମିତି ପୁଣି ବାହାରିଲାଣି ଯେ ଏମାନଙ୍କର ସବୁ ଭୁଲ ଅଛି। ତ ଏଠି ମୁଁ ଯେତକଟା ଦେଖୁଛି, ଏ ସବୁ ହେଉଛି ସିକ୍ୟୁରିଟି ପାଇଁ ମୁଁ କେବଳ ତାକୁ ବ୍ଲର୍ କରିଦେଇଛି, କାହିଁକିନା ଏଠି ଦେଖ କ'ଣ କ'ଣ ଅଛି। ତ ପ୍ରଥମେ ଏଠି ସ୍କିମ୍ ନେମ୍ ଲେଖା ହେଇଛି। ତ ଦେଖିପାରୁଥିବ ସମସ୍ତେ ଯେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଲେଖା ହେଇଛି ଏବଂ ଏକାଡେମିକ୍ ଇୟର୍ ଲେଖା ହେଇଛି 2024-25 ଏବଂ ଏଠି ତାଙ୍କ ସବୁ ଯେଉଁ କ୍ୟାଟେଗୋରୀକୁ ମଧ୍ୟ ଏଠି ଲେଖି ଦିଆଯାଇଛି। ତାପରେ ୟୁଜର୍ ID ଅଛି, ଠିକ୍ ଅଛି, ତାଙ୍କ ସବୁ ଜେଣ୍ଡର ଅଛି, ଆଧାର ନମ୍ବର ଅଛି, ଷ୍ଟୁଡେଣ୍ଟ ନେମ୍ ଅଛି, ଫାଦର ନେମ୍ ଅଛି, ମୋବାଇଲ ନମ୍ବର ଅଛି, ତାଙ୍କ ଡିଷ୍ଟ୍ରିକ୍ଟ ଅଛି, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଅଛି, ତାଙ୍କ ଆଡ୍ରେସ୍ ଅଛି। ତ ଏସବୁ ଗୋଟେ ଲିଷ୍ଟ ଆସିଛି ଯେ ଏଇ ପିଲାମାନଙ୍କର ରିଜେକ୍ଟ ହେଇଛି, ରିଭର୍ଟ ହେଇଛି, ତ ସେମାନେ ତାକୁ ରିଆପ୍ଲାଏ କରନ୍ତୁ। ଓକେ, ତେଣୁ ତୁମମାନଙ୍କର କଲେଜରେ ମଧ୍ୟ ଯଦି ନ ଆସିଥିବ, ତାହେଲେ ତୁମମାନଙ୍କ ଟିକେ ଷ୍ଟାଟସ୍କୁ ଚେକ୍ କର। ଷ୍ଟାଟସ୍କୁ ଚେକ୍ କରିସାରିଲା ପରେ ତୁମମାନେ ଜାଣିପାରିବ। ଯଦି ଠିକ୍ ଥିବ, ତାହେଲେ ଏଇ ଜାନୁଆରୀ ମାସରେ ତୁମମାନଙ୍କର ପେମେଣ୍ଟ ଲାଗିଯିବ। ତେଣୁ ମୁଁ ଯେମିତି କହିଥିଲି ଯେ ଜାନୁଆରୀ ମାସରେ ପେମେଣ୍ଟ ଲାଗିବ ଏବଂ ଲାଗିବା ଆରମ୍ଭ କରିବ ସେଇ ପିଲାମାନଙ୍କର ଯାହାର କି ସବୁକିଛି ଠିକ୍ ଥିବ। ଯେମିତିକା ତାଙ୍କର ଯଦି ରହିଛି ଯେଉଁ ଆମର ଆଧାର ନମ୍ବର, ଓକେ, ତ ସେ ଆଧାର ନମ୍ବର ସାଥିରେ ଯେମିତିକା ତାଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଏବଂ ଆଧାର ନମ୍ବର ସାଥିରେ ତାଙ୍କର ଯେମିତିକା ଆକାଉଣ୍ଟ ନମ୍ବରଟି ଲିଙ୍କ ଥିବା ଦରକାର, ଯାହାଫଳରେ ଜାନୁଆରୀ ମାସରେ ପେମେଣ୍ଟ ଆସିବାର ସମ୍ଭାବନା ବହୁତ ଅଧିକା ଅଛି, ଯେଉଁ ପିଲାମାନେ ସର୍ବପ୍ରଥମେ ଆବେଦନ କରିଥିଲେ ଏବଂ ତାଙ୍କର ଏସବୁ ଯଦି ଠିକ୍ଠାକ୍ ଅଛି। ମନେ କରନ୍ତୁ ତାଙ୍କର ଜାନୁଆରୀ ମାସ ଆସିଲା ନାହିଁ, ତ ଆମେ ହିସାବ କରିକି ଜାଣିପାରୁଛେ ଯେ ଆମେ ଯେଉଁ ଜାନୁଆରୀ ମାସ ରହିଛି, ଲାଷ୍ଟରେ ପେମେଣ୍ଟ ଆସିବା କଥା। ଯଦି ବି ଜାନୁଆରୀ ମାସ ପେମେଣ୍ଟ ଆସୁନାହିଁ, ତାହେଲେ ଫେବୃଆରୀ ମାସରେ ପ୍ରାୟତଃ ସବୁ ପିଲାମାନଙ୍କର ପେମେଣ୍ଟ ଆସିଯିବ। ତ ବର୍ତ୍ତମାନ ପିଲାମାନେ ପ୍ରଶ୍ନ କରିବେ, ଯେଉଁ ଆମେ ତ ବର୍ତ୍ତମାନ ବି ଆବେଦନ କରିନୁ କି ଆମେ ଏଇ 2-4 ଦିନ ତଳେ କି ଏଇ 10 ଦିନ ତଳେ ଆବେଦନ କଲୁ, ତ କ'ଣ ଆମର ପେମେଣ୍ଟ ଆସିବ? ହୁଏତ ପିଲାମାନେ ଆସିଯାଇପାରେ, ଏମିତି ବି ହୁଏ। ତ ଯେହେତୁ ଦେଖିବା ପାଇଁ ଯିବା, ତୁମେମାନେ ଡେରିରେ ଆପ୍ଲାଏ କରୁଛ, ମାନେ ତୁମ ଯଦି ସ୍ୟାଙ୍କସନ୍ ତୁମମାନଙ୍କର କଲେଜ ତରଫରୁ ସ୍ୟାଙ୍କସନ୍ ଯଦି ଡେରିରେ କରିବେ, ତାହେଲେ ତୁମମାନଙ୍କର ପେମେଣ୍ଟ ଡେରିରେ ଆସିବ। ତେଣୁ କଲେଜରେ ଯେତେ ଶୀଘ୍ର ସ୍ୟାଙ୍କସନ୍ ହେଇଯିବ, ତୁମମାନଙ୍କର ଉପରକୁ ଉପରକୁ ଯିବ, ତ ସେଠି ସ୍ୟାଙ୍କସନ୍ ହେଲା ପରେ ତୁମମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବା ଆରମ୍ଭ ହେଇଯିବ। ତ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ବି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା ଆସିଛି ବୋଲି ଆମେ ଇନଫର୍ମେସନ୍ ପାଇନୁ। ଯେତେବେଳେ ଇନଫର୍ମେସନ୍ ଆସିବ ଯେକୌଣସି ପିଲାଙ୍କର, ସର୍ବପ୍ରଥମେ ଆମେ ଜଣାଇଦେବୁ। ତ ଜାନୁଆରୀ ମାସ ବହୁତ ସାରା ସମ୍ଭାବନା ରହୁଛି। ଯଦି ବି ନ ଆସିଲା, ଆମେ ମାନିକି ଚାଲିବା ଯେ ଫେବୃଆରୀ ମାସ ପାଇଯିବା। ବାକି ରହିଲା ଯେଉଁମାନେ ବର୍ତ୍ତମାନ ଆବେଦନ କରୁଛନ୍ତି, ତ ସେମାନେ କ'ଣ କରିବେ ନା, ସେମାନଙ୍କୁ ଟିକେ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତାଙ୍କୁ ଫେବୃଆରୀ ମାର୍ଚ୍ଚ ଭିତରେ ପେମେଣ୍ଟ ମିଳିଯିବ, କିନ୍ତୁ ନିହାତି ମିଳିବ। ବାକି ରହିଲା ଅନେକ ସାରା ପିଲାଙ୍କର ପ୍ରଶ୍ନ, ଆମର ସାର୍ ଷ୍ଟାଟସ୍ରେ କୌଣସି ଇମ୍ପ୍ରୁଭ୍ ହେଉନାହିଁ, ଅର୍ଥାତ୍ ଆମମାନଙ୍କର ଷ୍ଟାଟସ୍ ଏବେ ସୁଦ୍ଧା ବି କଲେଜ ରେକମେଣ୍ଡେଡ଼ କରିନାହିଁ। ତ କଲେଜ ରେକମେଣ୍ଡେଡ଼ କରିବ, ଏଇଟା ତା କାମ। ତୁମମାନଙ୍କର କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ତୁମମାନେ ଆପ୍ଲାଏ କରିଦେଇଛ ମାନେ ତୁମମାନଙ୍କର କଲେଜକୁ ତା'ର ଇନଫର୍ମେସନ୍ ଯାଇଥିବ ଯେ ଏଇ ପିଲାମାନେ ତୁମମାନଙ୍କର କଲେଜ ପାଇଁ ଆପ୍ଲାଏ କରିଛନ୍ତି। ତ ସେମାନଙ୍କର କାମ, ସେମାନେ ତାକୁ ଭେରିଫାଏ କରିବେ, ତୁମେ ତାଙ୍କ କଲେଜର ପିଲାକୁ ନୁହଁ। ତାପରେ ସେମାନେ ଆପ୍ରୁଭ୍ କରିବେ, ଠିକ୍ ଅଛି। ଯଦି ବି ତୁମମାନଙ୍କ ମନରେ ସନ୍ଦେହ ହେଉଛି, ତ ହୁଏତ ଆଉ ଥରେ ତୁମେମାନେ ଯାଇକି ତୁମ କଲେଜରେ ଯେ ସ୍କଲାରସିପ୍ ଡିପାର୍ଟମେଣ୍ଟର ଯେଉଁ ସାର୍ କି ମ୍ୟାଡ଼ାମ୍ ମାନେ ଥିବେ, ତାଙ୍କ ପାଖରୁ ତୁମେମାନେ ଆଉ ଟିକେ ଡାଉଟ୍ କ୍ଲିୟର୍ ହେଇଯାଇପାର। କିନ୍ତୁ କୌଣସି ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଏଇଟା ସେମାନଙ୍କ କାମ। ତୁମେ ତୁମର କାମ ସାରିଦେଲ ଆପ୍ଲାଏ କରିକି, ବାସ୍। ଆଜିର ଭିଡ଼ିଓରେ କରିବାର କାରଣ କ'ଣ ନା, ତୁମମାନଙ୍କର ଗୋଟେ କାମ ଅଛି, ନିଜର ଷ୍ଟାଟସ୍କୁ ଟିକେ ମଝିରେ ମଝିରେ ଚେକ୍ କର, ଯାହାଫଳରେ ତୁମମାନଙ୍କର କ'ଣ ଅସୁବିଧା ରହିଛି ତୁମେମାନେ ବୁଝିପାରିବ। ଓକେ, ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।